ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେଟ୍ରିକ୍ ରେଜଲ୍ଟକୁ ଚ୍ୟାଲେଞ୍ଜ କଲେ ସବୁ ବିଷୟରେ ଦେବାକୁ ପଡ଼ିବ ପରୀକ୍ଷା। ପ୍ରକାଶିତ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଯଦି ପରୀକ୍ଷାର୍ଥୀମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା ରହିଛି। ମାତ୍ର ଉକ୍ତ ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ଼ କିଛି ନିୟମ ଜାରି କରିଛି। ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଥିବା ପରୀକ୍ଷାର୍ଥୀମାନେ ସମସ୍ତ ବିଷୟରେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ନିୟମ ରଖାଯାଇଛି। ତେବେ କୌଣସି ପରୀକ୍ଷାର୍ଥୀ ଚାହିଁଲେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ସାଧାରଣ ବିଜ୍ଞାନ ଓ ସାମାଜିକର ସମସ୍ତ ଛଅଟି ଯାକ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଚଳିତ ବର୍ଷ ହେବ ନାହିଁ ସପ୍ଲିମେଣ୍ଟାରୀ ପରୀକ୍ଷା। ନମ୍ବରକୁ ନେଇ ଅସନ୍ତୁଷ୍ଟ ଥିଲେ, ଫେଲ୍ ହୋଇଥିଲେ କିମ୍ବା ଫର୍ମ ପୂରଣ କରିନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 2, ଫୋକସ୍ରେ ପଞ୍ଚାୟତ ନିର୍ବାଚନ। 30 ଜିଲ୍ଲା ପାଇଁ ନୂଆ ବିଜେଡ଼ିର ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜେଡ଼ି। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେଡ଼ି। ଖାସ୍ କରି ଯୁବ ଓ ଅଭିଜ୍ଞ ନେତାମାନଙ୍କୁ ଏହି ପର୍ଯ୍ୟବେକ୍ଷକ ତାଲିକାରେ ସାମିଲ କରିଛି ଦଳ। ତେବେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ରସାରଥୀ ବେହେରା, ଅତନୁ ସବ୍ୟସାଚୀ ନାୟକ ଓ ସୁଶାନ୍ତ ସିଂଙ୍କୁ ଦୁଇଟି ଲେଖାଏଁ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ନମ୍ବର 3, କରୋନାର ନୂଆ ରୂପ ଡେଲ୍ଟା ପ୍ଲସ୍କୁ ନେଇ ସତର୍କ କରାଇଲେ କେନ୍ଦ୍ର ସରକାର। କରୋନାର ନୂଆ ରୂପ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ କରି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆଠ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ଗୁଜୁରାଟ ଓ ହରିୟାଣା ସରକାରକୁ ଏ ନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ନମ୍ବର 4, ପୁରା ବାଂଲାଦେଶ ହେଲା ସଟ୍ଡାଉନ୍। କୋଭିଡ ମୁକାବିଲା କରିବାକୁ ପୁରା ବାଂଲାଦେଶକୁ ସଟ୍ଡାଉନ୍ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଦେଶ ପୁରା ବନ୍ଦ ରହିବ। ଏ ନେଇ ସରକାର ଘୋଷଣା କରିଛନ୍ତି। ତେବେ ବାଂଲାଦେଶରେ କାଲି ଗୋଟିଏ ଦିନରେ 108 ଜଣ ପ୍ରାଣ ହରାଇବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶରେ ଏବେ ତାଣ୍ଡବ ରଚିବା ଆରମ୍ଭ କଲାଣି କରୋନା ମହାମାରୀ। ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକ ପ୍ରାଣ ହରାଇଥିବାରୁ ସରକାର ଏନେଇ ଆଗୁଆ ପଦକ୍ଷେପ ନେଇଛନ୍ତି। ଏହା ସହିତ ବାଂଲାଦେଶରେ ଏବେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ମଧ୍ୟ ଚିହ୍ନଟ ହେଲାଣି। ନମ୍ବର 5, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ଚିକିତ୍ସା ପାଇଁ ଅର୍ଥ ଖର୍ଚ୍ଚ କଲେ ମିଳିବ ଟ୍ୟାକ୍ସ ଛାଡ଼ର ସୁବିଧା। କରୋନା ଚିକିତ୍ସା ଖର୍ଚ୍ଚକାରୀମାନଙ୍କ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯେଉଁ ବ୍ୟକ୍ତିମାନେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଅର୍ଥରାଶି ପୈଠ କରିବେ, ସେମାନଙ୍କୁ ଟ୍ୟାକ୍ସ ଛାଡ଼ କରାଯିବ। ନୂଆ ନିଷ୍ପତ୍ତି ଅନୁସାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ଉପରେ ଗ୍ରହଣ କରାଯାଉଥିବା ଆୟକର ଟ୍ୟାକ୍ସ ଛାଡ଼ର ସୁବିଧା ମିଳିବ। ନମ୍ବର 6, ରାଜ୍ୟରେ ପ୍ରଥମ ଆଦର୍ଶ କଏଦୀ କାରାଗାର ଉଦ୍ଘାଟନ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଟୁଣି ରାଧାରମଣପୁରରେ ଦୋଷୀ ସାବ୍ୟସ୍ତ କଏଦୀମାନଙ୍କ ପାଇଁ ରାଜ୍ୟର ପ୍ରଥମ ଆଦର୍ଶ କଏଦୀ କାରାଗାର ଆଜି ଉଦ୍ଘାଟନ ହୋଇଛି। ଜେଲ୍ ବିଭାଗ ପକ୍ଷରୁ 28 ଏକର ପରିମିତ ଜମିରେ 15 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି କାରାଗାର। ଏହାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଉଦ୍ଘାଟନ କରିଛନ୍ତି। ନମ୍ବର 7, ଥମୁନାହିଁ ଟ୍ୱିଟର ଓ କେନ୍ଦ୍ର ସରକାରଙ୍କ ବିବାଦ, କଡ଼ା ଚେତାବନୀ ଦେଲେ କେନ୍ଦ୍ର ସରକାର। ଟ୍ୱିଟର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ଧରୁନାହିଁ। କେନ୍ଦ୍ର ସରକାର ଟ୍ୱିଟରକୁ ଏବେ କଡ଼ା ଚେତାବନୀ ଦେଇଛନ୍ତି। IT ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଆକାଉଣ୍ଟକୁ ଏକ ଘଣ୍ଟା ପାଇଁ ଅକାମୀ କରିଦେଇଥିଲା ଟ୍ୱିଟର। ତେବେ ଏ ନେଇ କେନ୍ଦ୍ରମନ୍ତ୍ରୀ ନିଜେ ସୂଚନା ଦେବା ପରେ ଏବେ ତନାଘନା ମଧ୍ୟ ଆରମ୍ଭ ହୋଇଛି। ନୂଆ IT ନିୟମକୁ ପାଳନ କରୁନାହିଁ ଟ୍ୱିଟର। ଏପଟେ ନୂଆ ଆଇନ ପାଳନ କରିବାକୁ ସମୟସୀମା ଦେବା ପରେ କଡ଼ା ଚେତାବନୀ ଦେଇଛି କେନ୍ଦ୍ର ସରକାର। ନମ୍ବର 8, ଆସନ୍ତାକାଲି 2 ଦିନିଆ ଲଦାଖ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିନ ଲଦାଖ ଓ ଏଲ୍ଓସି ଗସ୍ତ କରିବେ। ତାଙ୍କର ଏହା 2 ଦିନିଆ ଗସ୍ତ ହେବ। ତେବେ ଯେଉଁଥିରେ ସେ ଏଲ୍ଓସିରେ ସେନାର କାର୍ଯ୍ୟକ୍ରମରେ ପ୍ରସ୍ତୁତି ସମୀକ୍ଷା କରିବେ। ଏହା ସହିତ ଏଲ୍ଏସି ନିକଟରେ ସେ କିଛି ରାସ୍ତାର ମଧ୍ୟ ଉଦ୍ଘାଟନ କରିବେ। ନମ୍ବର 9, ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ରକେଟର ହେଲା ସଫଳ ପରୀକ୍ଷଣ, ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର ସଫଳ ପରୀକ୍ଷଣ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଥିବା ଏହି ରକେଟକୁ ସଫଳତାର ସହିତ ପରୀକ୍ଷା କରାଯାଇଛି। ଏହାର 40 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦର କ୍ଷମତା ରହିଛି। ତେବେ ଗୋଟିଏ ଦିନରେ ଏହାକୁ 5 ଥର ପରୀକ୍ଷା କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 10, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପୁଣି ଥରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଦେଶରେ କିଛି ସହରରେ ଏବେ 100 ପାର କରିଛି ପେଟ୍ରୋଲ ଦର। ତେବେ ଆଜି ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ପେଟ୍ରୋଲ ଦର 100 ଟଙ୍କା ଟପିଛି। ପେଟ୍ରୋଲ ଦର ଆଜି 100 ଟଙ୍କା 31 ପଇସାରେ ବିକ୍ରି ହେଉଛି। ସେହିପରି ବ୍ରହ୍ମପୁରରେ ଡିଜେଲ ଦର 97 ଟଙ୍କା 99 ପଇସାରେ ପହଞ୍ଚିଛି। ନମ୍ବର 11, ସ୍ମାର୍ଟ ସିଟି 2020 ଘୋଷଣା। ମଧ୍ୟପ୍ରଦେଶର ଆର୍ଥିକ ରାଜଧାନୀ ଇନ୍ଦୋର ଏବଂ ଗୁଜୁରାଟର ସୁରତ ମିଳିତ ଭାବରେ 2020ର ସ୍ମାର୍ଟ ସିଟି ସହର ଭାବରେ ମନୋନୀତ ହୋଇଛନ୍ତି। କେନ୍ଦ୍ର ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ତରଫରୁ ଭାରତ ସ୍ମାର୍ଟ ସିଟି ପୁରସ୍କାର ପ୍ରତିଯୋଗିତା 2020ରେ ବିଜେତା ଘୋଷଣା କରାଯାଇଛି। ଇନ୍ଦୋର ଓ ସୁରତ ସହର 2020 ସ୍ମାର୍ଟ ସିଟି ଭାବରେ ମନୋନୀତ ହୋଇଛନ୍ତି। ନମ୍ବର 12, ଗୋଟିଏ ସପ୍ତାହରେ ପାଖାପାଖି 4 କୋଟି ଲୋକଙ୍କୁ ଟିକାକରଣ କରାଯାଇଛି। ଜୁନ୍ 21 ତାରିଖରୁ ନୂଆ ନିୟମ ମୁତାବକ ଚାଲିଥିବା ଟିକାକରଣ ଅଭିଯାନରେ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ସୂଚନା ମୁତାବକ ଜୁନ୍ ମାସରେ 20 କୋଟି ଓ ଜୁଲାଇ ମାସରେ 30 କୋଟି ଲୋକଙ୍କୁ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଜୁନ୍ 21 ତାରିଖରୁ 25 ତାରିଖ ମଧ୍ୟରେ 3.98 କୋଟି ଲୋକମାନଙ୍କୁ ଟିକା ଦିଆଯାଇଛି। ସେହିଭଳି ଜୁନ୍ 12ରୁ 18 ତାରିଖ ମଧ୍ୟରେ 2.12 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ନମ୍ବର 13, ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯିବା ସପକ୍ଷରେ ଆଇସିଏମ୍ଆର୍, କିନ୍ତୁ ଏଯାଏ ନିଷ୍ପତ୍ତି ନେଇନାହାନ୍ତି କେନ୍ଦ୍ର ସରକାର। ଗର୍ଭବତୀ ମହିଳାମାନଙ୍କୁ କରୋନା ଟିକା ଦିଆଯିବା ଉଚିତ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଆଇସିଏମ୍ଆର୍ ଏହାକୁ ଅନୁମୋଦନ ଦେଇଛି। ଏହାର ନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଗର୍ଭବତୀ ମହିଳାମାନଙ୍କୁ ଟିକା ଦିଆଯାଇପାରିବ, କିନ୍ତୁ ଏନେଇ ଖୁବଶୀଘ୍ର ସରକାର ନିର୍ଦ୍ଦେଶନାମା ଜାରି କରିପାରନ୍ତି। ନମ୍ବର 14, କରୋନା କାଳରେ ଖୁସି ଖବର, ଆସୁଛି ପିଲାମାନଙ୍କ ପାଇଁ ଟିକା। ଆସୁଛି ପିଲାମାନଙ୍କ ପାଇଁ କରୋନା ଟିକା। ସିରମ୍ ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହେଲା କୋଭାଭ୍ୟାକ୍ସର ଉତ୍ପାଦନ। ଏ ନେଇ ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନୱାଲା ସୂଚନା ଦେଇଛନ୍ତି। ସେପ୍ଟେମ୍ବର ମାସରେ ଭାରତରେ ଉପଲବ୍ଧ ହୋଇପାରେ କୋଭାଭ୍ୟାକ୍ସ ଟିକା। ଏହା ସହିତ ଆସନ୍ତା ମାସରୁ ଭାରତରେ ଛୋଟ ପିଲାଙ୍କ ଉପରେ ଟିକାର ପରୀକ୍ଷା କରାଯାଇପାରେ ବୋଲି ସୂଚନା ଦିଆଯାଇଛି। ନମ୍ବର 15, 12 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଯାଜପୁର ଆଦି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 16, ରାଜ୍ୟରେ ଆଜି 47 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ତଳମୁହାଁ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ରାଜ୍ୟରେ 3554 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 47 ଜଣଙ୍କର ଜୀବନ ନେଇଛି କରୋନା ଏବଂ ଆଜି 68,695ଟି ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ଏବେ ସଂକ୍ରମଣ ଓ ଟେଷ୍ଟିଂ ହାର ରହିଛି 5.17%। ନମ୍ବର 17, ଦେଶରେ 50,000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ 48,698 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁରା ଦେଶରୁ ଆଜି 1183 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଆଜି 50,000 ତଳକୁ ଖସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,94,499।